ବଲାଙ୍ଗୀର ସଦର ଥାନା ନିରବଚନ ଗାଁରେ ଯୁବକଙ୍କୁ ହତ୍ୟା କରାଯାଇଛି। ଭୋଜି କରିବାକୁ ଘରକୁ ଡାକି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ କ'ଣ ତାହା ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ମୃତକ ହେଉଛନ୍ତି ଦୀପକ ନାୟକ। ଗତକାଲି ରାତିରେ ଭୋଜି ଅଛି କହି ଦୀପକ ଘରୁ ଯାଇଥିଲେ। ପରେ ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଗାଁ ନିକଟରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୀପକଙ୍କ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ।
ଇନ ପକେଇ ଦେଇଛନ୍ ବେଲାକେ ତାର୍ ମା ହେତକର ହେଟା ଗଲା ବୋତଲ ଧରିକିରି, ପାଏନ୍ ବୋତଲି ମରି ଯାଇଛନି ବୋଲି ତାର୍ ମାକେ ଏଇଟା ସିରିୟସ୍ ଅଛେ, ପାଏନ୍ ପୁନା ଧରିକିରି ବେଲାକେ ତାର୍ ମା ହେତକର ହେଟା ଗଲା। ଗଲା ବେଲକେ ତାର୍ ମା ନିଥାଇନ। ସେ ଟାମଡ଼ିଲା ବେଲା ଇ ଫାଲେ ପରେ ଇଟା ଉଦରି ଯାଇଥିଲା, ଦାନ୍ତ ତାର୍ ସବୁ ଦିଶି ଯାଉଥିଲା। ପିଟି କରି ମାରିଛନ୍।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି, ପୋଲିସର ପ୍ରାଥମିକ ପ୍ରତିକ୍ରିୟା ବାବଦରେ କିଛି ଆସିଲାଣି ସାମ୍ନାକୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବଲାଙ୍ଗୀର ନିର୍ବାଚନ ଗାଁରେ ଯୋଉ ଯୁବକଙ୍କୁ ହତ୍ୟା କରାଯାଇଛି, ସେ ଯୋଉ ମୃତଦେହ ଦେଖିଲେ ଗୋଟିଏ ପ୍ରକାର ସ୍ପଷ୍ଟ ଜଣା ପଡୁଛି, କାରଣ ତାଙ୍କୁ ହତ୍ୟା କରାଯାଇଛି। କାରଣ ଶରୀରର ବିଭିନ୍ନ ସ୍ଥାନରେ, ଏପରିକି ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ଏଇଥିରୁ ଗୋଟିଏ ପ୍ରକାର ସନ୍ଦେହ ଘନୀଭୂତ ହୋଇଛି ତାଙ୍କୁ ହତ୍ୟା କରାଯାଇଛି। ଏବଂ ଯାହା ଯେ ମୃତକ ଦୀପକ ନାୟକ ଗତକାଲି ରାତିରେ ସେ ଯେତେବେଳେ ଘରେ କହିଥିଲେ ଯେ ଭୋଜି ଅଛି, ଫେରିବାକୁ ବିଳମ୍ବ ହବ, ଏହା କହି ଘରୁ ବାହାରିଥିଲେ ଏବଂ ତାଙ୍କ ମାକୁ କହିଥିଲେ ଯେ ମୁଁ ବାହାରକୁ ଯାଉଛି। ଯେତେବେଳେ ତାଙ୍କ ମା ଖାଇବା ପାଇଁ କହିଥିଲେ, ସେ କହିଥିଲେ ମୁଁ ବାହାରେ ଖାଇବି, ଭୋଜି ଅଛି। ଏହା କହି ଗତକାଲି ରାତିରେ ଘରୁ ବାହାରିଥିଲେ, କିନ୍ତୁ ବିଳମ୍ବିତ ରାତି ଯାଏଁ ଘରକୁ ଆଉ ଫେରି ନଥିଲେ ଏବଂ ନିର୍ବାଚନ ଗାଁ ନିକଟରେ ଥିବା ଏକ ବିଲରେ, ଅର୍ଥାତ ଗୋଟିଏ ମନ୍ଦିର ରହିଛି, ମନ୍ଦିର ନିକଟରେ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ପଡିଥିବା ରାତିରେ ଗାଁ ଲୋକ ଦେଖିବାକୁ ପାଇଥିଲେ। ଯେତେବେଳେ ଖୋଜାଖୋଜି କରିଥିଲେ, ସେଇ ଜାଗାରେ ମୃତଦେହଟି ପଡିଥିଲା। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ, ମୃତଦେହଟି ଜବତ କରାଯାଇଛି। ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି।
ପୋଲିସ ବର୍ତ୍ତମାନ ସମୟରେ ଏକ ପ୍ରକାର ତଦନ୍ତ ଜାରି ରଖିଛି, କିନ୍ତୁ ହତ୍ୟା ନେଇ ଅଭିଯୋଗ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।